କି ପାର୍କରୁ ଆସି ସାରିଲା ପରେ ଜଷ୍ଟ ଆମେ ଧାମନଗର ରାସ୍ତା ଆଗକୁ ଟିକେ ବଢ଼ିଥିଲୁ, ଜଷ୍ଟ 50 ମିଟର କି 20 ମିଟର ହେବ। ତ ମୋ ପଛପଟେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଚାଲିଛି କ'ଣ ନା ଆଖୁରୁ ଆଖୁ ରସ କରାଯାଉଛି, ଦେନ୍ ତାପରେ ଗୁଡ଼ ତିଆରି କରାଯାଉଛି। ତ ମୁଁ କେବେ ନ୍ୟାଚୁରାଲି ଦେଖିନଥିଲି। ତ ପିଓର ଯେଉଁଟା ଗୁଡ଼ ମୁଁ ବି ନେଇଛି, ପାଲ ସାର୍ ଧରିଛନ୍ତି। ଦେଢ଼ କିଲୋ ଗୁଡ଼ ହେଉଛି ନେଲି, 60 ଟଙ୍କା ଲେଖା କିଲୋ ଏଠି। ତ ପିଓର ଗୁଡ଼ ଯେଉଁଟା ସେଟା ପାଇଲୁ। ଚାଲନ୍ତୁ ଦେଖିବା ଗୁଡ଼ କେମିତି ସେମାନେ ତିଆରି କରୁଛନ୍ତି ଆଖୁରୁ ଡାଇରେକ୍ଟ ଏଇଠି। ତ ଦେନ୍ ତାପରେ ଯିବା ଆମେ ଘରକୁ।